ଏବେ ମୁଁ ଅନୁରୋଧ କରିବି ଆମ ଷ୍ଟାର କାଷ୍ଟ, କ୍ରୁ ମେମ୍ବର, ବହୁ ଚିହ୍ନା ମୁହଁ ଏବଂ ଆରମ୍ଭରେ ଯାହାକୁ ଶୁଭମ କହିଲେ, ଆପଣଙ୍କ ନାଁ ପିଙ୍କି ଏବଂ ଡ୍ରେସ୍ ବି ପିଙ୍କ। ତେଣୁ ପିଙ୍କି, I welcome you. Please share your thoughts. Thank you.
Actually, I was just wondering, ଏଠି ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଖଣ୍ଡେ ପାଖାପାଖି ଏସି ଅଛି, ବଟ୍ ଏତେ ଗରମ କାହିଁକି ହେଉଛି? And it's all because of Arindam. Hello, you're too hot, yaar. So, ପୁରା atmosphere ଗରମ ହେଇସାରିଲାଣି। ଆଉ ଏବେ ଶୁଭ ସନ୍ଧ୍ୟା ସମସ୍ତ ଗୁରୁଜନ, ଉପସ୍ଥିତ ସୁଧୀଜନ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁ ସମସ୍ତେ। ବହୁତ ଦିନ ପରେ ମୁଁ ଯେଉଁ ମିଡ଼ିଆ ଭାଇମାନଙ୍କୁ ଦେଖୁଛି, ଯେଉଁମାନେ ମିଡ଼ିଆରେ, ଚ୍ୟାନେଲରେ ସିନେମା ବାଇଟ୍ କରନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତେଣୁ ମୁଁ ଏଇଠି ଗୋଟେ କଥା ଅନେଷ୍ଟଲି କହିବି ଯେ ଅରିନ୍ଦମଙ୍କ ସହିତ ମୁଁ ଆଗରୁ କେବେ ବି କାମ କରିନି। ଏଇଟା ମୋର ପ୍ରଥମ ଥର ହେବ ଏବଂ ଅରିନ୍ଦମକୁ ମୁଁ ବର୍ତ୍ତମାନ କିଛି ଦିନ ତଳେ ଦେଖା ହେଇଥିଲା, କିଛି ଦିନ ତଳେ ଆମ ଭେଟ ହେଇଥିଲା, ସେ ବି ଫ୍ଲାଇଟ୍ରେ। ଯେତିକି ସମୟ ଭେଟ ହେଲା, ଯେତିକି ସମୟ ଆମେ କଥା ହେଲୁ, ମୋତେ ଲାଗୁଛି ଯେ I can bet he is a very honest person. I really ଗୋଟେ ଅନେଷ୍ଟ ମୋତେ ତାଙ୍କ ଭିତରେ ଦେଖାହେଲା। And Arindam, I am so happy ଯେ ତମେ ମୋତେ କହିଲ କାମ କରିବା ପାଇଁ। ଆଣ୍ଡ ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଏ ଖୁସି ପଛରେ ଆଉ ଗୋଟେ ବି କାରଣ ଅଛି, ସେ ହେଉଛନ୍ତି ଅଶୋକ ପତି। ଅଶୋକ ଭାଇ, ତାଙ୍କ ସହିତ କାମ କରିଛି ଏବଂ he is also like a ଗୋଟେ ଡିରେକ୍ଟର ତ ମୁଁ କହିବିନି, for an actor he just like a friend, କାରଣ ଗୋଟେ ଆକ୍ଟରର ସବୁ ପ୍ଲସ୍ ମାଇନସ୍କୁ ସେ ବୁଝିଥାନ୍ତି, ସେଇ ହିସାବରେ କାମ କରିବାକୁ ସୁଯୋଗ ଦିଅନ୍ତି। ତେଣୁ ଇଟ୍ is another ମାନେ ମୋ ପାଇଁ ଆଟ୍ରାକ୍ସନ୍, ଆଲୁରିଂ ପଏଣ୍ଟ ଏଥିରେ କାମ କରିବା ପାଇଁ। ଆଉ third is Julu. Julu is my friend. ମୁଁ ବହୁତ ଦିନରୁ, କଲେଜ ଟାଇମ୍ରୁ ଜୁଲୁକୁ ଜାଣିଛି। ତେଣୁ ଇଏ ଯେଉଁ କମ୍ବିନେସନ୍ ମୋ ପାଇଁ ଗୋଟେ ଲୋଭ ଥିଲା ଆଉ ସେ ଲୋଭ ବହୁତ ବଢ଼ିଗଲା। I think I took a very right decision by seeing this Ram. ଯୋଉଠି ରାମ ରାମ ଅଛି, ସେଇଠି ସବୁ କିଛି ଅଛି। ଆଣ୍ଡ ମୁଁ ଭାବୁଛି ଆପଣ ସମସ୍ତଙ୍କ ଆଶୀର୍ବାଦ ରହିଲେ ଏ ସିନେମା ନିଶ୍ଚୟ ଲୋକ ପସନ୍ଦ କରିବେ ଏବଂ ଗୋଟେ ପରିବର୍ତ୍ତନ ସୂତ୍ରଧର ହେବ ଏ ସିନେମା। ତେଣୁ ମୁଁ ମୋ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ and thank you.
Thank you, thank you for your lovely words.